ପୋଲସରା ଓ ବୁଗୁଡା ଅଞ୍ଚଳର ବିଭିନ୍ନ ଗ୍ରାମ ବୁଲିଲେ ବରିଷ୍ଠ ବିଜେଡି ନେତ୍ରୀ ଆରତୀ ଦେବୀ। ଗଞ୍ଜାମ ଜିଲ୍ଲା ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପରିଦର୍ଶନ କରିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ଆରତୀ ଦେବୀ। ସେ ବିଭିନ୍ନ ଗ୍ରାମର ବରିଷ୍ଠ ନାଗରିକମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ସେ ଉପରେ ମଧ୍ୟ ଆଲୋଚନା କରିଥିଲେ। ଏଥିସହ ମହିଳାମାନେ କିଭଳି ଭାବେ ସଶକ୍ତିକରଣ ହୋଇପାରିବେ ସେ ନେଇ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ଏମିତିକି ବିଭିନ୍ନ ଗ୍ରାମରେ ଆୟୋଜିତ ହୋଇଥିବା ବିଭିନ୍ନ ଗଣେଶ ମଣ୍ଡପ ମଧ୍ୟ ବୁଲି ମେଢ଼ ଦର୍ଶନ କରିଥିବାର ଖବର ମିଳିଛି। Bureau report, କେଟିଭି।